ଦମନ ମୁଭିଟା ଗୋଟେ ହେଲ୍ଥ ଆୱାରନେସ୍ ମୁଭି। ଏ ମୁଭିଟା ବହୁତ ଭଲ ହେଇଛି। ଦମନର ଅର୍ଥ ହେଲା କି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏଇଟା ଗୋଟେ ହେଲ୍ଥ ପ୍ରୋଜେକ୍ଟ ଟାଇପ୍ର। ତ ଏଥିରେ ଷ୍ଟୋରି ଅଛି କି ସିଏ ଜଣେ ଡକ୍ଟର ଓମକାର ହୋତା, ତାଙ୍କ ଉପରେ ଷ୍ଟୋରିଟା ଗୋଟେ ରିଅଲ ଷ୍ଟୋରିଟା। ତ ତାକୁ ଅଭିନୟ କରିଛନ୍ତି ବାବୁସାନ, ସେ ବହୁତ ଭଲ ଭାବେ ଅଭିନୟଟା କରିଛନ୍ତି। ତ ଆମେ ସମସ୍ତେ ଗର୍ବିତ କି ଡକ୍ଟର ଓମକାର ହୋତା ଆମ ହାଇଟେକ୍ ଭୁବନେଶ୍ୱରର ଗୋଟେ ଜଣେ ପୂର୍ବତନ ଛାତ୍ର। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ମୁଭିଟା ଆସିକି ଦେଖନ୍ତୁ। ଅନ୍ଧବିଶ୍ୱାସକୁ ଦୂର କରିକି କେମିତି ସେ ଦୁର୍ଗମ ଅଞ୍ଚଳରେ ଚିକିତ୍ସା କରୁଛନ୍ତି, ନକ୍ସଲମାନଙ୍କୁ ମଧ୍ୟ ସେ କେମିତି ମୁକାବିଲା କରିଛନ୍ତି, ତଥା ଯେତେ ଘାତ ପ୍ରତିଘାତ ଆସିଲା ପରେ ବି ସେ ଅଞ୍ଚଳରେ ମ୍ୟାଲେରିଆ 40% କେମିତି 4% ଆଣିପାରିଛନ୍ତି, ସେଇଟା ଏ ମୁଭିରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ତ ସମସ୍ତଙ୍କୁ ମୋର ଅନୁରୋଧ, ମୁଭିଟା ଦେଖନ୍ତୁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି କି ଯେହେତୁ ସେ ମୁଭିଟାକୁ ଟ୍ୟାକ୍ସ ଫ୍ରି କରିଛନ୍ତି।
ଦେଖନ୍ତୁ, ଦମନର ଫୁଲ୍ ଫର୍ମ ହେଲା ଦୁର୍ଗମ ଅଞ୍ଚଳର ମ୍ୟାଲେରିଆର ନିରାକରଣ, ଯାହାର ମାନେ କି ଆମର ଯୋଉ ହାଇଟେକ୍ର ପାସ୍ ଆଉଟ୍ ଛାତ୍ର ଓମକାର ହୋତା, ସିଏ ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ କରିଛନ୍ତି। ଆଉ ସେଇ ଉପରେ ଏଇଟା ବହୁତ ହି ମେଡିକାଲ ଷ୍ଟୁଡେଣ୍ଟସକୁ ଏଇଟା ଇନ୍ସପିରେସନ ଦବ କି ଏଇ ମୁଭି ଆସିକି ଦେଖନ୍ତୁ। ଆଉ ଏଥିରେ ବହୁତ ହି କେତେ ପରିଶ୍ରମ କରିକି ନକ୍ସଲଙ୍କ ସହିତ ଲଢ଼ିକି ବି ସେ ଏଇଠି ତାଙ୍କର ମିଶନକୁ ସକ୍ସେସଫୁଲ କରିଛନ୍ତି। ତ ଏଇଟା କୋଉଠି ନା କୋଉଠି କାହାକୁ ନା କାହାକୁ ଇନ୍ସପାୟାର କରିବ ହିଁ। ତ ଏଇଟା ଦେଖିବା କଥା। ଆଉ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ କି ଏଇଟା ଟ୍ୟାକ୍ସ ଫ୍ରି କରିବା ପାଇଁ। ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ଆମେ ସମସ୍ତେ ଏଇଠି ଆସିକି ବି ଦେଖିବାକୁ ବି ଚାହିଁଛୁ।